କିଏ ହେବେ ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, କଳ୍ପନା ଜଳ୍ପନା ଆରମ୍ଭ। ଗତ ଥର ତୁଳନାରେ ଦୁଇ ଗୁଣ ଆସନ ପାଇଥିଲେ ବି ନୀତିଶଙ୍କ ଲାଗି ବଢ଼ିପାରେ ଅଡୁଆ। ମୁଖ୍ୟମନ୍ତ୍ରୀ ରହିବା ନେଇ ଜେଡିୟୁ ପକ୍ଷରୁ ଏକ୍ସରେ କରାଯାଇଥିବା ପୋଷ୍ଟ ଡିଲିଟ୍ ପରେ ବଢ଼ିଲା ଚର୍ଚ୍ଚା। ଆସନ୍ତାକାଲି ବିଜେପିର ବିଜୟ ଉତ୍ସବ। ନୂଆପଡ଼ା ଉପନିର୍ବାଚନ ବିଜେପିର ବିଜୟ। ଗତକାଲି ପ୍ରକାଶ ପାଇଥିଲା ଜନାଦେଶ। 83,748 ଖଣ୍ଡ ଭୋଟରେ ବିଜୟୀ। ଦ୍ୱିତୀୟ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ବିଜେଡିର ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିଲା 38,408 ଖଣ୍ଡ ଭୋଟ। ଅତ୍ୟଧିକ ପୋଲିଂକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ବିଜୟ ପାଇଁ ଜୟଙ୍କୁ ଶୁଭେଚ୍ଛା ଜଣାଇଲେ ନବୀନ। ବିଞ୍ଝାରପୁରରେ ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ସେବା। କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି ନର୍ସ, ସିକ୍ୟୁରିଟି ଗାର୍ଡ ମାପୁଛନ୍ତି ରୋଗୀଙ୍କ ବ୍ଲଡ ପ୍ରେସର। ଡାକ୍ତର ଅଭାବରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଲଟିଛି ରେଫରାଲ ସେଣ୍ଟର। ଆୟୁଷ ଡାକ୍ତରରେ ଚାଲିଛି କାମ। ସ୍ଥାନୀୟ ଲୋକଙ୍କ ମହଲରେ ତୀବ୍ର ଅସନ୍ତୋଷ। ଶୀଘ୍ର ପଦବୀ ପୂରଣ ପାଇଁ ଦାବି। ମୟୂରଭଞ୍ଜର ଆବାସିକ ହଷ୍ଟେଲରେ ଦୁରାବସ୍ଥା। ଭଙ୍ଗା ଛାତ ସହ ଛିଣ୍ଡା ବେଡ୍ରେ ବିତୁଛି ଅନ୍ତେବାସୀଙ୍କ ଜୀବନ। ତରକାରୀ ନ ପାଇ ଶୁଖିଲା ଭାତ ଖାଉଛନ୍ତି ପିଲା। ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରୁ ବଳି ପଡୁଛନ୍ତି ଛାତ୍ରଛାତ୍ରୀ। ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି। ଦିନକୁ ଦିନ ବଢୁଛି ଶୀତ। ଆହୁରି 3 ଦିନ 2ରୁ 3 ଡିଗ୍ରୀ ତାପମାତ୍ରା କମିବା ପୂର୍ବାନୁମାନ। ଫୁଲବାଣୀରେ ସବୁଠୁ କମ୍ 8.2 ଡିଗ୍ରୀ ତାପମାତ୍ରା ରେକର୍ଡ। ପାଣିପାଗ କେନ୍ଦ୍ରର ସୂଚନା, 20 ତାରିଖ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାରେ କୁହୁଡ଼ି କରୁଛି ରାଜ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ମୁକାବିଲା। ଦ୍ୱିତୀୟ ଦିନରେ 37 ରନ୍ରୁ ଖେଳ ଆରମ୍ଭ କରିବ ଭାରତ। ପ୍ରଥମ ଦିନରେ ସମସ୍ତ ୱିକେଟ୍ ହରାଇ 159 ରନ୍ କରିଥିଲା ଭ୍ରମଣକାରୀ ଦଳ। ବୁମରା ନେଇଥିଲେ ସର୍ବାଧିକ 5 ୱିକେଟ୍। ଇଡେନ୍ ଗାର୍ଡେନରେ ମ୍ୟାଚ୍।